ଏ ପଞ୍ଚଦଶେ ବର୍ଣ୍ଣାଶ୍ରମ ସାର ସଂଗ୍ରହେ ଯେବା ଧର୍ମ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବର୍ଣ୍ଣିତ ନିଗମ ବଚନେ ମୁଖ୍ୟ ଲକ୍ଷଣ ଯେ ପ୍ରମାଣେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ରାଜୁଷି ଯଜ୍ଞ ସଭା ଚାହିଁ କୁନ୍ତି ନନ୍ଦନ ଭାବ ବହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କହନ୍ତି ବ୍ରହ୍ମାଙ୍କ କୁମାର ଅଶେଷ ଜ୍ଞାନ ଧର୍ମ ସାର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏଇ ପଞ୍ଚଦଶ ଅଧ୍ୟାୟରେ ଏ ପଞ୍ଚଦଶେ ବର୍ଣ୍ଣାଶ୍ରମ ସାର ସଂଗ୍ରହେ ଯେବା ଧର୍ମ।
ଜୟ।
ବର୍ଣ୍ଣାଶ୍ରମ ଧର୍ମ, ବର୍ଣ୍ଣ ଆଉ ଆଶ୍ରମ, ଯେମିତି ଚାରି ଆଶ୍ରମ ଦେଇ ଆମେ ସମସ୍ତେ ଗତି କରୁଛେ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଆଉ ସନ୍ନ୍ୟାସ। ଚାରି ବର୍ଣ୍ଣର ଲୋକ ଅଛି, ଶୂଦ୍ର, ବୈଶ୍ୟ, ଶୂଦ୍ର, ବ୍ରାହ୍ମଣ, କ୍ଷତ୍ରିୟ। ତେଣୁ ବର୍ଣ୍ଣ ଆଉ ଆଶ୍ରମୋଚିତ ଧର୍ମ କିଭଳି ପାଳନ କରିବା କଥା, ତାର ସାର କଥା କ'ଣ? ବର୍ଣ୍ଣିତ ନିଗମ ବଚନେ ମୁଖ୍ୟ ଲକ୍ଷଣ ଯିଏ ପ୍ରମାଣେ। କ'ଣ କଲେ ଜୀବ ବନ୍ଧନରେ ନ ପଡ଼ି ମୁଖ୍ୟ ହବ? ଆମେ ସମସ୍ତେ ବର୍ତ୍ତମାନ ସଂସାରକୁ ଅତି ଭଲ ପାଉଛେ। ନିଜ ନିଜ ଘରେ ନିଜ ସ୍ତ୍ରୀ, ନିଜ ପିଲା, ନିଜ ପରିବାରକୁ ଦେଖି କୃତ୍ୟକୃତ ହେଉଛେ। ଆହା, ଯାଉ ଭଗବାନ ମୋତେ ଗୋଟେ ବଢ଼ିଆ ପରିବାର ଦେଇଛନ୍ତି, ଭଲ ଘର, ଭଲ ବର, ଭଲ ସବୁ ମିଳିଛି, ବଡ଼ ବଢ଼ିଆ। କିନ୍ତୁ ଯାହାଙ୍କ ସକାଶେ ଆମେ ଜୀବନ ପାଇଛେ, ଯାହାଙ୍କ ସକାଶେ ଘର ଦ୍ୱାର ସବୁ ମିଳିଛି, ଆମେ ସେଇ କଥାକୁ ଭୁଲି ଯାଉଛେ। ତ ଇଏ ମାୟାରେ ପଡ଼ିକିରି ଆମେ ଭାବୁଛେ କ'ଣ ନା ମୋ ଠାରୁ ସୁଖୀ ଆଉ କିଏ ଅଛି? ମୋ ପିଲା ଭଲ, ମୋ ସ୍ତ୍ରୀ ଭଲ, ମୋ ଘର ଭଲ, ମୋ ସ୍ୱାମୀ ଭଲ, ମୋ ପରିବାର ଭଲ, ମୋ ଶାଶୁ ଶ୍ୱଶୁର ଭଲ, ବାପା ମା ଭଲ, ମୋ ପଡ଼ୋଶୀ ଭଲ, ବଢ଼ିଆ, ଠିକ୍ ଅଛି। ଏ ସବୁ ଭଲ ଭିତରେ ଲକ୍ଷ୍ୟଟି କ'ଣ ରହିବା ଦରକାର? ଭଲ ଗୋଟିଏ ଶବ୍ଦ, ଭରେ ଭଗବାନ, ଲରେ ଲୟ। ଭଗବାନଙ୍କ ପାଖରେ ଲୟ ରଖିକିରି କାମ କରୁଛ ତ? ଆଉ ଆଖି ବୁଜିକିରି ବିଲେଇ କ୍ଷୀର ପିଇଲା ଭଳିଆ, ବିଲେଇ ଭାବେ ମୋତେ କେହି ଦେଖୁନାହାନ୍ତି, ମୁଁ କ୍ଷୀର ପିଉଛି, ସେ ଆଖି ବନ୍ଦ କରି ଧୀରେ ସୁସ୍ଥେ ପିଏ। ସେମିତି ସଂସାର ସୁଖକୁ ଚାଖୁଥାନ୍ତୁ, ଯଦି ବିଲେଇ ଭଳିଆ ଆଖି ବୁଜିକିରି ଚାଖୁଥିବେ, କେତେବେଳେ ଶକ୍ତ ପ୍ରହାର ବଜିବ କହିହେବ ନାହିଁ। ତେଣୁ ସଂସାର ଠିକ୍ ଅଛି, ବହୁତ ଭଲ। ଗୃହସ୍ଥ ଏକ ଆଶ୍ରମ, ସେଇ ଆଶ୍ରମରୁ ସାଧୁ ସନ୍ନ୍ୟାସୀ ଦେବତା ସମସ୍ତେ ଋଷିମୁନିମାନେ ସୃଷ୍ଟି ହେଇଛନ୍ତି, ତାକୁ କେହି ଘୃଣା କରୁନାହିଁ। ମାତ୍ର ଅତ୍ୟଧିକ ଆସକ୍ତ ହେଇଗଲେ ତାହେଲେ ସବୁ ଆଉ ଉଦ୍ଧାର ପାଇବାର ସମୟ ନାହିଁ। ବାରମ୍ବାର ଜନ୍ମ ମରଣ ଚକ୍ରରେ ଏମିତି ଘାଣ୍ଟି ହେଉଥିବା। ତେଣୁ ଆଜି ଧର୍ମରାଜ ଯୁଧିଷ୍ଠିରଙ୍କୁ ରାଜସୂୟ ଯଜ୍ଞରେ ଦେବର୍ଷି ନାରଦ ସେଇ ସମସ୍ତ ବିଷୟ ଅତି ପୁଙ୍ଖାନୁପୁଙ୍ଖ ଭାବେ ବୁଝେଇ ଦେଇଛନ୍ତି, ଯେମିତି ଗୃହସ୍ଥ ଆଶ୍ରମରେ ପଡ଼ି ଗୋଟିଏ ଲୋକ ବନ୍ଧନରୁ କେମିତି ମୁକ୍ତି ପାଇବ। କାରଣ ଏ ଗୃହସ୍ଥ ହେଉଛି ଗୋଟେ ବନ୍ଧନ, ଏ ବନ୍ଧନରୁ କେମିତି ମୁକ୍ତି ପାଇବ? ଏ ଭାବେ ସ୍ନେହ ଅବଲମ୍ବୀ ସଂସାରେ ବନ୍ଧା ଯେ କୁଟୁମ୍ବୀ। ଆମେ ପରସ୍ପର ସହିତ ସ୍ନେହ, ଶ୍ରଦ୍ଧା, ମମତା, ଭଲ ପାଇବା, ହଁ, ଏଇ ଭିତରେ ହଜି ଯାଇଛେ, ମଜି ଯାଇଛେ। କିନ୍ତୁ ପ୍ରକୃତରେ ଏହି ପ୍ରକାର ଗୃହବାସ ଏଥିରେ ନକର ବିଶ୍ୱାସ। 24 ଗୁରୁ ଅବଧୂତଙ୍କର 24 ଗୁରୁ ଉପାଖ୍ୟାନରେ ଅଛି, ଏ ଯେଉଁ ଘର ସଂସାରକୁ ବିଶ୍ୱାସ କର ନା, କାରଣ ଏ ସଂସାର ନୁହେଁ କାହାରି ନବଲ ମୋହରି ମୋହରି। ଏ ସଂସାରରେ କେହି ତୁମର ନିଜର ନୁହନ୍ତି। କାହାକୁ ନିଜର ବୋଲି ଭାବୁଛ? ଯାହାକୁ ଅତି ନିଜର ବୋଲି ଭାବୁଛ, ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ, ଏମାନେ ଠିକଣା ସମୟରେ ମଧ୍ୟ ଧରା ଦେବେ ନାହିଁ। ପ୍ରକୃତରେ ତାହେଲେ ମୋର ନିଜର କିଏ? ତେଣୁ ମୋ ପ୍ରାଣପତି ମୋର ପାଶେ, ମୋ ପ୍ରଭୁ ମୋରି ପାଖରେ ଅଛନ୍ତି, ମୁଁ ତାଙ୍କୁ ଛାଡ଼ିକିରି ସୁଖ ଖୋଜୁଛି, ଆନନ୍ଦ ଖୋଜୁଛି। ଯେମିତି ଆମେ ଚତୁର୍ଥ ସ୍କନ୍ଧରେ ପୁରଞ୍ଜନ ଉପାଖ୍ୟାନ ଶୁଣୁଥିଲେ, ପୁରଞ୍ଜନ ଖୋଜୁଥିଲା ଆଉ ଗୋଟେ ମୋତେ ମୋର ବନ୍ଧୁ ଅଭିଜ୍ଞାନ୍ତକୁ ଛାଡ଼ି ମୋତେ ଅସଲି ସୁଖ କିଏ ଦେବ? କ'ଣ ଗତି ହେଲା, କି ଦୁସ୍ଥିତିରେ ପହଞ୍ଚିଲେ ପୁରଞ୍ଜନ। ସେମିତି ଆମେମାନେ ଅସଲି ସୁଖକୁ ଛାଡ଼ି ଆମେ ଯେଉଁ ସୁଖ ପଛରେ ଗୋଡ଼େଇଛେ, ମୋତେ ଧନ ଦରକାର, ମୋତେ ଆଉ କ'ଣ କ'ଣ ସବୁ ଦରକାର, କିନ୍ତୁ ସେଇ ସବୁ ଜିନିଷ ଆମ ସାଙ୍ଗରେ ନେଇକି ଯିବା ତ କାହାକୁ ନେଇକରି ଯିବାନି। ତେଣୁ ଆଜି ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ ସେ କଥା ବୁଝେଇ କହୁଛନ୍ତି। ରାଜସୀ ଯଜ୍ଞ ସଭା ଚାହିଁ ଗୋବିନ୍ଦ, କୁନ୍ତି ନନ୍ଦନ ଭାବ ବହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହନ୍ତି ବ୍ରହ୍ମାଙ୍କ କୁମାର ଗୋବିନ୍ଦ, ଅଶେଷ ଜ୍ଞାନ ଧର୍ମ ସାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସେଇ ରାଜସୂୟ ଯଜ୍ଞରେ ସେଇଠି ଧର୍ମରାଜ ଯୁଧିଷ୍ଠିର ଉପସ୍ଥିତ ଅଛନ୍ତି।
ଜୟ।
ତାଙ୍କୁ ଦେବର୍ଷି ନାରଦ କହୁଛନ୍ତି ଅଶେଷ ଜ୍ଞାନ ଧର୍ମ ସାର, ଯେଉଁ ଜ୍ଞାନର ଶେଷ ନାହିଁ, ଯିଏ ସକଳ ଧର୍ମର ସାର ନିର୍ଯାସ କଥା ଦେବର୍ଷି ନାରଦ ଧର୍ମରାଜ ଯୁଧିଷ୍ଠିରଙ୍କୁ ସେଇ କଥା ବୁଝେଇ ଦଉଛନ୍ତି। ନାରଦ ଉବାଚ, ବ୍ରାହ୍ମଣ କେବା କର୍ମନିଷ୍ଠ, ତପ ସାଧନେ କେ ପ୍ରତିଷ୍ଠ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବେଦ ପଠନେ କାର ସିଦ୍ଧି, କେ ଜ୍ଞାନ ବା ଯୋଗ ସାଧି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଦେବର୍ଷି ନାରଦ କହୁଛନ୍ତି, ବ୍ରାହ୍ମଣ କେବା କର୍ମନିଷ୍ଠ, ତପ ସାଧନେ କେ ପ୍ରବିଷ୍ଟ।
ଜୟ।
ଯେଉଁ ବ୍ରାହ୍ମଣ ଅତ୍ୟନ୍ତ ତପନିଷ୍ଠ, କର୍ମନିଷ୍ଠ, କର୍ମରେ ଅତ୍ୟନ୍ତ ଆଗ୍ରହୀ, ସେ କେତେବେଳେ କର୍ମକୁ ଖରାପ ବୋଲିକିରି ଭାବନ୍ତିନି। କେତେ ଲୋକ ବ୍ୟସ୍ତ ହେଇ ପଡ଼ୁଛି, ମୁଁ ଆଉ ପାରୁନି, ଏସବୁ ବହୁତ କଷ୍ଟ। ନାଇଁ, ଯେଉଁ ବ୍ରାହ୍ମଣ ବେଦନିଷ୍ଠ, ତପନିଷ୍ଠ, କର୍ମନିଷ୍ଠ, ତପ ସାଧନେ କେ ପ୍ରତିଷ୍ଠ, ବେଦ ପଠନେ କାର ସିଦ୍ଧି, କେ ଜ୍ଞାନ ଅବା ଯୋଗ ସାଧି। ତ ବେଦ ପାଠରେ ଅତ୍ୟନ୍ତ ପ୍ରବୀଣ ସିଏ, କାହିଁକିନା ବେଦବ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନତି ବ୍ରାହ୍ମଣ। ବେଦ ଅଭ୍ୟାସ ଶାସ୍ତ୍ର ପାଠ ଏ ବେନି ବିପ୍ରଙ୍କର ନେତ୍ର। ବ୍ରାହ୍ମଣ କୂଳରେ ଜନ୍ମ ହେଇ ଯଦି ବେଦଭ୍ୟାସ ଟିକେ କଲେନି, ଶାସ୍ତ୍ର ଅଧ୍ୟୟନ କଲେନି, ତାହେଲେ ଯଦି ଗୋଟିଏ କମ୍ ହେଇଗଲା ତାହେଲେ କ'ଣ? ଏକ ଭାବେ କଣା ସେଇ, ଦୁଇ ଭାବେ ଅନ୍ଧ ହୋଇ। ଯଦି ଗୋଟିଏ ଲୋକର ଗୋଟିଏ ଆଖିକି ଦେଖାଯାଉନି, ଅପର ଆଖିରେ ଦେଖାଯାଉଛି, ଆମେ ଓଡ଼ିଆ ଲୋକମାନେ ସେ ଶବ୍ଦଟିକି ବ୍ୟବହାର କରୁ କଣା, କିନ୍ତୁ ଦୁଇଟା ଆଖି ଦେଖାଯାଉନି, ଅନ୍ଧ। ତେଣୁ ବେଦଭ୍ୟାସ କରିବା ଆଉ ଶାସ୍ତ୍ର ପାଠ କରିବା ଇଏ ବ୍ରାହ୍ମଣଙ୍କର ଦୁଇ ଚକ୍ଷୁ। ଯଦି ବ୍ରାହ୍ମଣ ସେତିକି କରୁଥିବେ, ନିଶ୍ଚିତ ଭାବରେ ସେ ପୂଜ୍ୟ ପ୍ରଣମ୍ୟ ନମସ୍ୟ ଏହି ସମାଜ ଭିତରେ ପ୍ରତିଷ୍ଠିତ ହେଇ ରହିବେ। ବେଦ ପଠନେ କାର ସିଦ୍ଧି, କେ ଜ୍ଞାନ ଅବା ଯୋଗ ସାଧି। କେହି କେହି ବ୍ରାହ୍ମଣ ଦେବତା ଜ୍ଞାନକୁ ସାଧନା କରିଛନ୍ତି, ଯୋଗକୁ ମଧ୍ୟ ସାଧିଛନ୍ତି। କାରଣ ବ୍ରାହ୍ମଣମାନେ ପୂଜା ଉପାସନା କଲେ ନିର୍ଦ୍ଦିଷ୍ଟ ଯୋଗରେ ସେମାନେ ବସନ୍ତି। ଯେମିତି ଯୋଗର 8ଟି ସୋପାନ ଅଛି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ତ ବ୍ରାହ୍ମଣ ଦେବତାମାନଙ୍କ ଭିତରେ ଅନେକ ବ୍ରାହ୍ମଣ ଦେବତା ଅଛନ୍ତି ଯେଉଁମାନେ ଯୋଗ ସାଧନା କରନ୍ତି, ଜ୍ଞାନ ସାଧନା କରନ୍ତି, ଆଉ କ'ଣ କରନ୍ତି, ତପ ସାଧନା କରନ୍ତି, କର୍ମନିଷ୍ଠ, ସବୁବେଳେ ସେ ଭଗବତ ଚିନ୍ତା ଏବଂ ଚେତନାରେ ହଜି ଯାଇଥାନ୍ତି।
ସେଭଳି ବ୍ରାହ୍ମଣ ଦେବତା ସମାଜରେ ନିଶ୍ଚିନ୍ତ ପୂଜ୍ୟ, ପ୍ରଣମ୍ୟ, ନମସ୍ୟ। ସେ ତ ଭଗବାନଙ୍କର ସ୍ୱରୂପ କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ଭଗବାନ ସବୁବେଳେ ସେ ବିପ୍ର ନିଶ୍ଚୟ ବିଷ୍ଣୁ ଦେହି, ତା ତହୁଁ ପାତ୍ର ଆର ନାହିଁ। ସେମାନେ ନିଜେ ହେଉଛନ୍ତି ବିଷ୍ଣୁ ଦେହି। ଜଣେ ପ୍ରକୃତିରେ ଯଦି ଠାକୁର ସେବା ଠିକରେ କରୁଥିବେ, ତାଙ୍କୁ ଦର୍ଶନ କଲେ ମୁଣ୍ଡ ନଇଁଯିବ। ଆପଣମାନେ ଦେଖନ୍ତୁ, ଆମ ପୁରୀ ଶ୍ରୀମନ୍ଦିରରେ ହେଉ ବା ବିଭିନ୍ନ ଦେବାଦେବୀ ମନ୍ଦିରରେ ହେଉ, ଅନେକ ସେବକ ଅଛନ୍ତି ଯେ ନିଷ୍ଠାପର ଭାବରେ, ନିସ୍ୱାର୍ଥପର ଭାବରେ ମହାପ୍ରଭୁଙ୍କ ସେବା କରି ଚାଲନ୍ତି। ସେଇଭଳି ତପନିଷ୍ଠ ବେଦଜ୍ଞ ବିଦ୍ୱାନମାନଙ୍କୁ ଦର୍ଶନ କଲେ ଆପଣା ଛାଇ ମୁଣ୍ଡ ନଇଁଯାଏ। ଯେଉଁମାନେ ମହାପ୍ରଭୁଙ୍କୁ ସେବା କରୁଛନ୍ତି, କ'ଣ ଛୋଟିଆ କଥା? ନିଜେ ଦେବତା ନହେଲେ ଏତେ ବଡ଼ ଦେବତାଙ୍କୁ ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହେବ ନାହିଁ। ତେଣୁ ସେଭଳି ବ୍ରାହ୍ମଣ ଦେବତାମାନେ ଆମ ସମାଜର ଅତ୍ୟନ୍ତ ପୂଜନୀୟ, ପ୍ରଣମ୍ୟ, ନମସ୍ୟ। ଗୃହସ୍ଥ ପିତୃଶ୍ରାଦ୍ଧ କାଳେ ଜ୍ଞାନୀ ପୁରୁଷ ଯେବେ ମିଳେ,
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତାହାଙ୍କୁ ହବ୍ୟ କବ୍ୟ ଦାନ କଲେ ଅନେକ ହୁଏ ପୁଣ୍ୟ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଜ୍ଞାନୀ ଅଭାବେ ଯଥାକ୍ରମେ ଯେ ବିପ୍ରେ ଥାନ୍ତି ନିଜ ଧର୍ମେ,
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତାହାଙ୍କୁ ଯଥା ଯୋଗ୍ୟ ଦେଇ ତେବେ ଉଚିତ ଫଳ ପାଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଗୃହସ୍ଥ ପିତୃଶ୍ରାଦ୍ଧ କାଳେ ଜ୍ଞାନୀ ପୁରୁଷ ଯେବେ ମିଳେ। ଯଦି ଗୃହସ୍ଥ ଲୋକମାନେ ତାଙ୍କ ପିତୃଶ୍ରାଦ୍ଧ କର୍ମ କରୁଛନ୍ତି, ଏହି ସମୟରେ ଜ୍ଞାନୀ ଲୋକମାନେ, ଜ୍ଞାନୀ ପୁରୁଷମାନେ, ତତ୍ତ୍ୱଜ୍ଞାନୀମାନେ କିଏ ମିଳିଗଲେ, ତାହାଙ୍କୁ ହବ୍ୟ କବ୍ୟ ଦାନ କଲେ ଅନେକ ହୁଏ ପୁଣ୍ୟ। ସେମାନଙ୍କୁ ଭୋଜନ ଦେବା, ଦକ୍ଷିଣା ଦେବା, ବସ୍ତ୍ର ଦେବା, ସେ ନାନାଦି ପ୍ରକାର ଦେବତାଙ୍କ ଭଳି। କାହିଁକିନା ଅତିଥି ଦେବ ଭବ, ଅତିଥି ହେଉଛନ୍ତି ସମସ୍ତଙ୍କର ଦେବତା। ଯାହା ଘରୁ ଅତିଥି ନିରାଶ ହୋଇ ଫେରିଯାଆନ୍ତି, ତାକୁ ପ୍ରେତ ଯୋଗ ହୁଏ। ଆପଣ ଆଶ୍ଚର୍ଯ୍ୟ ହେବେ, ଅଷ୍ଟମ ସ୍କନ୍ଧରେ ଆଗକୁ ଆମେ ଆସ୍ୱାଦନ କରିବା। ତାହାଙ୍କୁ ହବ୍ୟ କବ୍ୟ ଦାନ କଲେ ଅନେକ ହୁଏ ପୁଣ୍ୟ। ମଧୁର ବଚନ ଦ୍ୱାରା ତାଙ୍କୁ ସ୍ୱାଗତ କରି ପାଦ ଧୌତ ପୂର୍ବକ ଯଥା ଅନ୍ନ ପାଣି ଦେଇକରି ତାଙ୍କ ସେବା କଲେ ଅନେକ ପୁଣ୍ୟ ହେଇଥାଏ। ଜ୍ଞାନୀ ଅଭାବେ ଯଥାକ୍ରମେ ଯେ ବିପ୍ରେ ଥାନ୍ତି ନିଜ ଧର୍ମେ। ଯଦି ସେଇଭଳି ତତ୍ତ୍ୱଜ୍ଞାନୀ ନ ମିଳିଲେ, ତାହେଲେ ଯେଉଁ ବ୍ରାହ୍ମଣ ଦେବତାମାନେ ନିଜର ଧର୍ମ ରକ୍ଷା କରିଛନ୍ତି, ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହଣ, ଯେଉଁମାନେ ସବୁ ବ୍ରାହ୍ମଣମାନେ ଏକଥା କରିଛନ୍ତି, ଶିଖା ରଖିଛନ୍ତି ଠିକରେ, ସୂତ୍ର ଧାରଣ କରିଛନ୍ତି, ମସ୍ତକେ ତିଳକ ପରିଧାନ କରିଛନ୍ତି, କଣ୍ଠରେ ତାଙ୍କର ମାଳିଟି ଅଛି, ଏ ତ ବ୍ରାହ୍ମଣଙ୍କର ଆଚାର ବ୍ୟବହାର ନା। ସେଥିପାଇଁ ଗୋଟେ ସୁନ୍ଦର କଥା ମଧ୍ୟ ରହିଛି, ବ୍ରାହ୍ମଣ ଦେବତାଙ୍କର ସ୍ୱରୂପଟା କେମିତି ହେବା ଦରକାର। ସେ କହୁଛନ୍ତି, ସନ୍ଥମାନେ ଜଣେ କହୁଛନ୍ତି, ମସ୍ତକେ ତିଳକ ନାସ୍ତି, କଣ୍ଠେ ନାସ୍ତି ଚମାଳିକା, ହୃଦୟେ ଗୋବିନ୍ଦ ନାସ୍ତି ସଦ୍ୱିଜ ବ୍ରହ୍ମ ରାକ୍ଷସ। ସନ୍ଥ ବାକ୍ୟ କହିଲେ, ମସ୍ତକେ ତିଳକ ନାସ୍ତି, ବ୍ରାହ୍ମଣ ଦେବତା ମସ୍ତକରେ ଟିକେ ତିଳକ ନିଶ୍ଚିନ୍ତ ଧାରଣ କରିବେ। କଣ୍ଠେ ନାସ୍ତି ଚ ମାଳିକା, ଯଦି କଣ୍ଠରେ ମାଳି ଟିକେ ନଥିବ, ଦେଖିବେ ପୁରୀରେ, ଶ୍ରୀକ୍ଷେତ୍ର ପୁରୀରେ ବହୁତ ସେବାୟତ, ସେମାନେ ନିଶ୍ଚିନ୍ତ ତିଳକ ଧାରଣ କରିଥିବେ, ନିଶ୍ଚିନ୍ତ କଣ୍ଠରେ ମାଳି ଧାରଣ କରିଥିବେ। ହଁ, ମାଳି ଅଛି, ତିଳକ ଅଛି, ଯଦି ହୃଦୟରେ ତାଙ୍କର ଭକ୍ତି ନାହିଁ, ଗୋବିନ୍ଦ ନାହାନ୍ତି, ସଦ୍ୱିଜ ବ୍ରହ୍ମ ରାକ୍ଷସ, ସେମାନେ ବ୍ରହ୍ମ ରାକ୍ଷସ ସହିତ ସମାନ। ମସ୍ତକରେ ତିଳକ, କଣ୍ଠରେ ମାଳି ସେ ଥିବ, ଇଏ ହେଉଛି ବ୍ରାହ୍ମଣଙ୍କର ସ୍ୱରୂପ।
ହୃଦୟରେ ଗୋବିନ୍ଦ ଥିବେ। ତେଣୁ ଶିଖା ସୂତ୍ର, ଶିଖା ଟିକେ ରଖିଥିବେ, ସୂତ୍ର ଟିକେ ରଖିଥିବେ, ସିଏ ହେଉଛି ବ୍ରାହ୍ମଣଙ୍କର ଗୋଟିଏ ସୁନ୍ଦର ଆଚରଣ। ତାଙ୍କ ସ୍ୱରୂପ ଦେଖିଲେ ମୁଣ୍ଡ ନଇଁଯିବ। ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହଣ, ଷଟ୍ କର୍ମାଣୀ ବ୍ରାହ୍ମଣ। ଶିଖା ରଖିବେ, ସୂତ୍ରକୁ ପବିତ୍ର ରଖିବେ, ମସ୍ତକରେ ତିଳକ ରଖିବେ, କଣ୍ଠରେ ମାଳି ଧାରଣ କରିବେ, ହୃଦୟରେ ଗୋବିନ୍ଦ ବିରାଜମାନ କରିବେ, ସେ ହେଉଛନ୍ତି ବ୍ରାହ୍ମଣ ଦେବତା। ଏ ଚାରି ଛଅ ମାନେ ପାଠକ, 36 ପାଠକର ରାଜା ହେଉଛନ୍ତି ସେ ବ୍ରାହ୍ମଣ ଦେବତା। ସମସ୍ତଙ୍କର ଚାରି ଜାତିର ଗୁରୁ ହେଉଛନ୍ତି ବ୍ରାହ୍ମଣ। କାହିଁକିନା ଗୁରୁରଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ପତିରେବ ଗୁରୁ ସ୍ତ୍ରୀଣାଂ ସର୍ବମଭ୍ୟାଗତ ଗୁରୁ। ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଚାରି ବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ। ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଚାରି ବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ। ପତିରେବ ଗୁରୁ ସ୍ତ୍ରୀଣାଂ, ସ୍ତ୍ରୀ ଜନମାନଙ୍କର ପ୍ରଥମ ଗୁରୁ ତାଙ୍କ ସ୍ତ୍ରୀ ବା ସ୍ୱାମୀ। ପତିରେବ ଗୁରୁ ସ୍ତ୍ରୀଣାଂ, ସ୍ତ୍ରୀ ଜନମାନଙ୍କର ଗୁରୁ ପ୍ରଥମ ଗୁରୁ ତାଙ୍କ ସ୍ୱାମୀ। ଆଉ ସମସ୍ତଙ୍କର ଗୁରୁ କିଏ? ଅତିଥି ବା ଅଭ୍ୟାଗତ। ତେଣୁ ଯେଉଁ ବ୍ରାହ୍ମଣ ଦେବତା ନିଜର ବ୍ରାହ୍ମଣୋଚିତ କର୍ମ ସମ୍ପାଦନ କରୁଥିବେ, ତାହାଙ୍କୁ ଯଥାଯୋଗ୍ୟ ଦେଇ ତେବେ ଉଚିତ ଫଳ ପାଇ। ସେଇଭଳି ବ୍ରାହ୍ମଣକୁ ଯଥାଯୋଗ୍ୟ ସମ୍ମାନ ସହକାରେ ତାଙ୍କୁ ଦାନ ଦକ୍ଷିଣା ଦେଇ ଆଶୀର୍ବାଦ ଗ୍ରହଣ କଲେ କ'ଣ ହେବ? ଉଚିତ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଶ୍ରାଦ୍ଧ ଦେବତା କାର୍ଯ୍ୟେ ଦୁଇ ବରିବ ବିଶ୍ୱ ଦେବା ପାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୃତୀୟ ପିତୃସ୍ଥାନେ ବରି ଅଭାବେ ଏକ ଏକ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତମ ଦ୍ରବ୍ୟ ଭୁଞ୍ଜାଇବ, ଶ୍ରାଦ୍ଧେ ବିସ୍ତର ନ କରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଶ୍ରାଦ୍ଧ ଦେବତା କାର୍ଯ୍ୟ ଦୁଇ ବରିବ ବିଶ୍ୱ ଦେବା ପାଇଁ।
ଜୟ।
ତ ଭଗବାନଙ୍କୁ ବରଣ କରିବା ଶ୍ରାଦ୍ଧ କାର୍ଯ୍ୟରେ ମଧ୍ୟ ଏବଂ ଯେକୌଣସି ଦେବତା କାର୍ଯ୍ୟରେ ଆମେ ମହାପ୍ରଭୁଙ୍କୁ ତ ସ୍ମରଣ କରି ସବୁ କାମ କରିଥାଏ। ହେ ମହାପ୍ରଭୁ, ଯେମିତି ପ୍ରଥମ ଆମେ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ମହାପ୍ରଭୁଙ୍କୁ ଆଗ ନିମନ୍ତ୍ରଣ କରେ, ହେ ପ୍ରଭୁ, ଏ ସମସ୍ତ କାର୍ଯ୍ୟ ମଙ୍ଗଳାୟତନ ହରି ପ୍ରଭୁ ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ, ସୁରୁଖୁରୁରେ ନିଷ୍ପାଦିତ ହଉ କାର୍ଯ୍ୟ। ତେଣୁ ସେଇ ବ୍ରାହ୍ମଣ ଦେବତାମାନେ ଶ୍ରାଦ୍ଧ ଦେବତା କାର୍ଯ୍ୟ ଦୁଇ ବରିବ ବିଶ୍ୱ ଦେବା ପାଇଁ। ବ୍ରାହ୍ମଣ ଦେବତାଙ୍କୁ ବରଣ କରିବ ଦେବତା କାର୍ଯ୍ୟ ପାଇଁ, ଶ୍ରାଦ୍ଧ ପାଇଁ। ବିଶ୍ୱଦେବା କିଏ? ଏ ବିଶ୍ୱର ଦେବତା ହେଉଛନ୍ତି ବ୍ରାହ୍ମଣମାନେ। ତୃତୀୟ ପିତୃସ୍ଥାନେ ବରି ଅଭାବ ଏକ ଏକ କରି। ତ ପିତୃଙ୍କ ସ୍ଥାନରେ ମଧ୍ୟ ଏକ ଏକ କରି ସେମାନଙ୍କୁ ଆମନ୍ତ୍ରଣ କରିବ। ଅଭାବେ ଏକ ଏକ କରି ତୃତୀୟ ପିତୃସ୍ଥାନେ ବରି ଉତ୍ତମ ଦ୍ରବ୍ୟ ଭୁଞ୍ଜାଇବ। ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଉତ୍ତମ ଦ୍ରବ୍ୟ ତାଙ୍କୁ ଭୁଞ୍ଜେଇବ। ଶ୍ରାଦ୍ଧେ ବିସ୍ତରଣ କରିବ। ଶ୍ରାଦ୍ଧକୁ ଅତ୍ୟଧିକ ବିସ୍ତରଣ କରି ବା ଆଧିକ୍ୟ ନ କରି ସେ ଜଣେ ପଛକୁ ବ୍ରାହ୍ମଣ ଦେବତାଙ୍କୁ ନିମନ୍ତ୍ରଣ କରି ତାଙ୍କର ପାଦଧୌତ ପୂର୍ବକ ଉତ୍ତମ ବସ୍ତ୍ର ଦକ୍ଷିଣା ଦେଇ ସୁନ୍ଦର ଭାବରେ ଭୋଜନ ଦ୍ୱାରା ତାଙ୍କୁ ଆପ୍ୟାୟିତ କରିବା ଦରକାର। ହଁ, ମୋତେ 50 ଜଣ ବ୍ରାହ୍ମଣ ଡାକିବାର ଶକ୍ତି ସାମର୍ଥ୍ୟ ନାହିଁ, ତାହେଲେ 5 ଜଣଙ୍କୁ ଡାକିବା ଦରକାର, ନହେଲେ ଜଣକୁ ହଉ ଡାକିବା ଦରକାର। ଡାକି ଏ ପ୍ରକାର ତାଙ୍କୁ ବ୍ୟବସ୍ଥା କରିବା ଉଚିତ। ଆଉ ଅଧିକ ବିସ୍ତାର କରିବି କିନ୍ତୁ ବ୍ରାହ୍ମଣମାନେ ଉପବାସରେ ଯିବେ, ସେଟା କିଛି ତାର ମାନେ କିଛି ନାହିଁ। ଯେ ଦ୍ରବ୍ୟ ଦେଶ କାଳ ଚିତେ କିଅବା ଶ୍ରଦ୍ଧା ଅନୁମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପାତ୍ରେ ଯେବା ରହଣ ବିସ୍ତରେ ନୁହଇ ଘଟଣ।
ଗୋବିନ୍ଦ ଗୋବିନ୍ଦ ଗଳୁଛି ମକରନ୍ଦ।
ଏମନ୍ତେ ଦେବ ପିତୃ ଯଜ୍ଞେ ଯେ ବା ପୂଜନ୍ତି ହବ୍ୟ କବ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତମ ସ୍ଥଳ ଯେ ଲଭନ୍ତି ଯେ ଭାବେ ସଂସାରୁ ତରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯେ ଦ୍ରବ୍ୟ ଦେଶ କାଳ ଚିତେ କିୟ ବା ଶ୍ରଦ୍ଧା ଅନୁମତେ।
ଜୟ।
ଦେଶ କାଳ ପାତ୍ରକୁ ଲକ୍ଷ୍ୟ କରି ଯେତେବେଳେ ଯେଉଁ କଥା ଚଳିବ। ସମୟ ଥିଲା ବ୍ରାହ୍ମଣ ଦେବତାମାନେ ଶ୍ରାଦ୍ଧ କରିବାକୁ ଆସିଲେ, ହଁ 5 କାଇ ଯଦି ତାଙ୍କୁ ଦିଆଯାଉଥିଲା ଦକ୍ଷିଣା ଯଥେଷ୍ଟ, ସିଏ ବି ସନ୍ତୋଷ ମନରେ ଗ୍ରହଣ କରି ଯାଉଥିଲେ। କିନ୍ତୁ ଆଜି କ'ଣ ସେଇ ଅବସ୍ଥା ଅଛି? ଆଉ ତ ସିଉକା ଟଙ୍କା 10 ମାନେ ଚଳୁନି, ଖୁଚୁରା ପଇସା ଚଳୁନି। ଯଥୋଚିତ ଭାବରେ ଯାହା ଉଚିତ କଥା ଆମେ ଚିନ୍ତା କରିବା, ଶ୍ରଦ୍ଧାର ସହକାରେ ଯେ ପାତ୍ରେ ଯେବା ଅରହଣ, ଅର୍ଥାତ ଯେଉଁ ପାତ୍ରେ ଯେମିତିଆ ପୂଜା ବା ଯେମିତିଆ ସମ୍ମାନ ତାଙ୍କୁ କରିବା କଥା, ବିସ୍ତରେ ନୁହେଁ, ଘଟଣା ଅତ୍ୟଧିକ ବିସ୍ତାରିତ ନ କଲେ ମଧ୍ୟ ଆମେ ପିତୃଦେବତାଙ୍କର ପୂଜା କରିବା, ବ୍ରାହ୍ମଣଙ୍କର ପୂଜା କରିବା, ଯଥୋଚିତ ପୂଜା ଉପାସନା କରିବା ଉଚିତ ହେବ। ସେ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।